ଅର୍କକ୍ଷେତ୍ର କୋଣାର୍କରେ ଅନୁଷ୍ଠିତ ହୋଇଛି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଅବସରରେ ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର ପରିସରରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କୋଣାର୍କ ମନ୍ଦିରକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଫୁଲ ଚନ୍ଦନରେ ସ୍ୱାଗତ କରାଯାଇଛି। ଗୋଲାପ ଫୁଲ ଉପହାର ଦେବା ସହ ପାରମ୍ପରିକ ଚଇତି ଘୋଡ଼ା ନାଚ ମାଧ୍ୟମରେ ସ୍ୱାଗତ କରାଯାଇଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ପାରମ୍ପରିକ ଝୋଟି ଚିତା ପକାଯିବା ସହ କୋଣାର୍କ ମନ୍ଦିରକୁ ବାଲୁକା ଚିତ୍ରକଳା ମାଧ୍ୟମରେ ଉପସ୍ଥାପିତ କରାଯାଇଛି। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ସ୍କୁଲ କଲେଜର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
2 ବର୍ଷ ତ କରୋନା ପାଇଁ ବନ୍ଦ ଥିଲା, ଏସବୁ ଜିନିଷ କିଛି ହେଇପାରୁନଥିଲା। ଆଜି ଯାହା ହଉ ଭଗବାନଙ୍କ ଦୟାରୁ ଏସବୁ ଜିନିଷ ହଟିଯାଇଛି। କରୋନା ମହାମାରୀ ଦୟାରୁ ଆମେ ସମସ୍ତେ ଭଲ ଅଛୁ ଆଉ ଏସବୁ ଜିନିଷ ଭଲ ଲାଗିଲା।
मैं आज इस वर्ल्ड टूरिज्म डे में बहुत खुश हूँ कि हमारे उड़ीसा में स्वागत किया जा रहा है हर टूरिज्म को और मैं एक भारतवासी होने के नाते बहुत प्राउड फील करती हूँ कि इस टूरिज्म को बढ़ावा देने के लिए आपने ये सब स्टेप लिया है।
ଦୀର୍ଘ 2 ବର୍ଷ ହେଲା ପ୍ରାୟ କରୋନା ପ୍ରଭାବରେ ଆମ ରାଜ୍ୟକୁ ପର୍ଯ୍ୟଟନ କମିଯାଇଥିଲେ। ଯାହା ଏବେ କରୋନାର ପ୍ରଭାବ କମିଯାଇଛି ଏବଂ ଧୀରେ ଧୀରେ ପର୍ଯ୍ୟଟକଙ୍କର ସୁଅ ଛୁଟିବାରେ ଲାଗିଛି ରାଜ୍ୟ ତଥା ଦେଶ ବାହାରୁ ମଧ୍ୟ। ତେଣୁ ଆମେ ଆଶା କରିବୁ ଏହି ବିଶ୍ୱ ଐତିହ୍ୟ କୋଣାର୍କକୁ ପ୍ରାୟ ଅଧିକରୁ ଅଧିକ ପର୍ଯ୍ୟଟକ ଆସନ୍ତୁ ଏବଂ ଏହାର ମନୋରମ କାରୁକାର୍ଯ୍ୟକୁ ଦେଖିକି ଫେରନ୍ତୁ ଏବଂ ଯାହା ସହିତ ବି ଆମର ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ଜୀବିକା ବୃଦ୍ଧିରେ ସହାୟ ହେଉ।